ଅନଲାଇନରେ ଫଟୋ ଭିଡ଼ିଓ ଦେଖାଇ ଲୋକଙ୍କୁ କରୁଥିଲା ପାଗଳ। ଆଉ ପାଖକୁ ଡାକି ମିଠା ମିଠା କଥା କହି ଏମିତି କିଛି କରୁଥିଲା। ଆଉ ସମସ୍ତଙ୍କୁ ନିଜ ମାୟାଜାଲରେ ପକାଇ ଲୁଟୁଥିଲା ଟଙ୍କା, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ମଧ୍ୟ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଛାତି ଉପରେ କରୁଥିଲା ଜଘନ୍ୟ କାଣ୍ଡ। ଯେତେବେଳେ ଯାହାକୁ ଦରକାର ସେତେବେଳେ ଭିଡ଼ିଓ କଲ୍ କରି ସବୁ ଦେଖାଉଥିଲା ଏହି ଯୁବକ। ଆଉ ଦେଖିଲା ପରେ ଲୋକମାନେ ବି କିଛି ଆଗ ପଛ ନ ବିଚାରି ଦେଉଥିଲେ ପଇସା। ସେଇ ପଇସାକୁ ନେଇ ଅଏସ କରୁଥିଲା ଏହି ଦୁର୍ବୃତ୍ତ ଜଣକ। ପ୍ରଥମେ ଭିଡ଼ିଓ କଲ୍ରେ ଫଟୋ ପଠାଉଥିଲା ଆଉ ଲୋକଙ୍କ ଡିମାଣ୍ଡ ଅନୁଯାୟୀ ଲାଇଭ୍ ଆସୁଥିଲା ଆଉ କହୁଥିଲା, ଯାହାକୁ ଇଚ୍ଛା ମୋ ରୁମ୍କୁ ବି ଆସି ଦେଖିପାରିବ। ଏହାପରେ ଲୋକ ମଧ୍ୟ ରୁମ୍କୁ ଯାଇ ଦେଖିବାକୁ ଲାଗନ୍ତି ଆଉ ନିଜର ମିଠା ମିଠା କଥାରେ ସମସ୍ତଙ୍କୁ ମୋହି ରଖିଥାଏ ଏହି ସିଧାସାଧା ସରଳ ଦେଖେଉଥିବା ଯୁବକ, ଯିଏକି ଏହିପରି କରି ଅନେକ ଲୋକଙ୍କୁ ଚୂନ ଲଗାଇଛି, ଯାହାର ଏବେ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱରରେ ମାତିଛି ହାଉସ୍ ରେଣ୍ଟ ବ୍ରୋକର। ଓଏଲ୍ଏକ୍ସରେ ଘର ଭଡ଼ା ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଲଗାଉଛି ଚୂନ। ଗୋଟିଏ ଘରକୁ ଏକାଧିକ ବ୍ୟକ୍ତିଙ୍କୁ ଦେଖାଇ ଲୁଟି ନେଉଛି ଲକ୍ଷାଧିକ ଟଙ୍କା। ଅଫଲାଇନ୍ ହେଉ କିମ୍ବା ଅନଲାଇନ୍, ସବୁ ଫର୍ମରେ ଦଲାଲ ସକ୍ରିୟ କରିଛି। ଖାଲି ଭଡ଼ାଟିଆ ନୁହନ୍ତି, ଘର ମାଲିକକୁ ମଧ୍ୟ ଚିଟ୍ କରୁଛି ଦୁର୍ବୃତ୍ତ, ଯାହାକୁ ଧରିବାକୁ ଜାଲ ବିଛାଇଛି ପୋଲିସ। ଇଏ ହେଉଛନ୍ତି ଝାଡ଼ଖଣ୍ଡର ଶିଖା ଗୁପ୍ତା ଶର୍ମା, ଜଣେ ସଫ୍ଟୱେର୍ ଇଞ୍ଜିନିୟର। ସେ ଭୁବନେଶ୍ୱରରେ ଏକ ସଫ୍ଟୱେର୍ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ପରିବାର ସହ ରହିବାକୁ ଭଲ ଘରଟିଏ ଖୋଜୁଥିଲେ। ମୈତ୍ରୀ ବିହାର ଅନ୍ତର୍ଗତ ବାଇପାସ୍ ରୋଡ୍ରେ ଥିବା ଓ ଗାର୍ଡେନରେ ଏକ ଘର ଖାଲି ଥିବା କଥା ସୋସିଆଲ ମିଡିଆରୁ ଜାଣିବାକୁ ପାଇଥିଲେ। ସେଥିରେ ଥିବା ଫୋନ୍ ନମ୍ବରରେ ଯୋଗାଯୋଗ ମଧ୍ୟ କରିଥିଲେ। ଜଣେ ବ୍ୟକ୍ତି ନିଜକୁ ହାଉସ୍ର ଓନର ପରିଚୟ ଦେଇ ଘର ବୁଲାଇ ଦେଖାଇଥିଲେ ଓ ମାସକର 11,000 ଟଙ୍କା ଆଡଭାନ୍ସ ଦେଇଥିଲେ। ହେଲେ ଜିନିଷପତ୍ର ଧରି ସେ ଘରେ ରହିବାକୁ ଆସିଲା ବେଳେ ଘରେ ପଡ଼ିଥିଲା ତାଲା। ଆଉ ମାଲିକକୁ କଲ୍ କଲା ବେଳେ ଫୋନ୍ ଆସିଲା ସୁଇଚ୍ ଅଫ୍। ଆଉ ପରେ ଜାଣିଲେ ଯେ ମାଲିକ ଲଗାଇଥିବା ଟୁଲେଟ୍କୁ ବ୍ୟବହାର କରି ଜଣେ ଠକ ଏହିପରି ତାଙ୍କୁ ଚୂନ ଲଗାଇ ଦେଇଛି। ଶେଷରେ ମୈତ୍ରୀ ବିହାର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶିଖା ଗୁପ୍ତା। ଯଦିଓ ଠକ ଯୁବକକୁ ଶିଖା ଗୁପ୍ତା ଚିହ୍ନି ନାହାନ୍ତି, ହେଲେ ଭଡ଼ା ଘର ଦେଖିବା ପାଇଁ ଗଲାବେଳେ ଫ୍ଲାଟ୍ ଭିତରେ ମୋବାଇଲରେ ଭିଡ଼ିଓ କରିଥିଲେ, ଯେଉଁଥିରେ ଯୁବକର ଚିତ୍ର ରହିଛି। ହେଲେ ବଡ଼ କଥା ହେଲା ଯେ ଟୁଲେଟ୍ ଲେଖିଥିବା ଘର ମାଲିକ କିନ୍ତୁ ସେଇ ଯୁବକକୁ ଜାଣିନାହାନ୍ତି। ହେଲେ ତାଙ୍କ ଘରର ସୁପରଭାଇଜରକୁ ହାତର କରି ଠକ ଯୁବକ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ 20ରୁ 25 ଜଣଙ୍କୁ ଘର ଦେଖାଇ ଅଗ୍ରିମ ଭଡ଼ା ଆକାରରେ 2.5 ଲକ୍ଷରୁ ଅଧିକ ଟଙ୍କା ନେଇଯାଇଛି। ଶିଖା ଗୁପ୍ତାଙ୍କ ପରି ଆଉ ଜଣେ ଯୁବକ ସମାନ ଘରକୁ ଭଡ଼ାରେ ନେବା ପାଇଁ 2 ମାସର ଆଡଭାନ୍ସ ଦେଇ ଠକାମିର ଶିକାର ହୋଇଛନ୍ତି। ସେ ଯାଜପୁର ଜିଲ୍ଲାର ଶୁଭମ ବୋଲି ଜଣାପଡ଼ିଛନ୍ତି। ପେଶାରେ ସେ ଜଣେ ସଫ୍ଟୱେର୍ କର୍ମଚାରୀ। ସମାନ ଢଙ୍ଗରେ ତାଙ୍କୁ କେମିତି ଦଲାଲ ନିଜକୁ ମାଲିକ କହି ଘର ଦେଖାଇଥିଲେ। ସେ ମଧ୍ୟ ଘର ଦେଖିଲା ବେଳେ ଭିଡ଼ିଓ କରିଥିଲେ। 2 ମାସର ଆଡଭାନ୍ସ ନେବା ପରେ ବାବୁଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଲା। ସେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ଧରିବାକୁ ପୋଲିସ ବିଛାଇଛି ଜାଲ। Bureau report, A1 Odia.